ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନତାଙ୍କ ଅଭିଯୋଗ ଶୁଣୁନଥିଲେ ନବୀନ। ଏପଟେ ମୋହନ ସରକାରଙ୍କୁ ନେଇ ହେଉଛି ଅଭିଯୋଗ। ମୋହନ ସରକାରଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପ୍ରତିଦିନ ଶହ ଶହ ଜନତାଙ୍କ ଭିଡ଼ ଜମୁଛି। ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରୁଛନ୍ତି ମୋହନ ସରକାର। ତେବେ ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଏକ ବିକୃତ ବ୍ୟବସ୍ଥା କରିଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଯେଉଁ ପ୍ରଶ୍ନ କରିଛନ୍ତି, ତାହାକୁ ନେଇ କଟାକ୍ଷ କରିଛନ୍ତି ମୋହନ ମାଝୀ।
Home Department discussion is going on. I spoke of the law and order situation in the state, touching upon communal violence which has taken place in Balasore, continues in other parts of the state, and also the recent murder in Khurda district. I also spoke about the mismanagement of the Rath Yatra when the shrine of Lord Balabhadra was toppled onto the ground, which shocked millions of Odias.
Shri Majhi ନବୀନଙ୍କୁ କଟାକ୍ଷ କରି କହିଥିଲେ ଯେ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ ଅଧିକ ଭଲ ହୋଇଥାନ୍ତା। ବୋଧହୁଏ ବିଧାନସଭାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତାଙ୍କର ଥାଇପାରେ ବୋଲି କହି କଟାକ୍ଷ କରିବାକୁ ସେ ପଛାଇ ନଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ସାଧାରଣ ଅଭିଯୋଗ ଶୁଣାଣିର ବିକୃତ ବ୍ୟବସ୍ଥା ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ନ ଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବା ଦୁର୍ଭାଗ୍ୟଜନକ। ଆମ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପୁଣି ଚଳଚଞ୍ଚଳ କରିଛନ୍ତି। ସବୁଦିନ ପ୍ରାୟ ରାତି 12:30ରେ ସେ ଲୋକସେବା ଭବନରୁ ଘରକୁ ଯାଉଛନ୍ତି। ରାତି 3ଟାରେ ଶୋଇ ସକାଳୁ ଉଠିବାରେ ସମସ୍ୟା ହେଉଛି। ମାତ୍ର ଲୋକଙ୍କ ଦୁଃଖ ଶୁଣିବା ପାଇଁ ସମୟ ବାହାର କରିପାରୁଥିବାରୁ ନିଜକୁ ଖୁସି ଲାଗୁଛି। ଏବେ ସୁଦ୍ଧା 5600 ଅଭିଯୋଗ ଶୁଣାଣି କରିଛି। ଏଥିରୁ 23% ସମାଧାନ ହୋଇଛି ଓ ଏହି ହାରକୁ 50% କରିବା ପାଇଁ ପ୍ରୟାସ ଚାଲିଛି। ପ୍ରଥମ ଦିନ ଅଭିଯୋଗ ଶୁଣାଣି ବେଳେ ଆମେ ସମସ୍ତେ ମଧ୍ୟାହ୍ନ ଭୋଜନକୁ ସନ୍ଧ୍ୟା 5ଟାରେ କରିଥିଲୁ ବୋଲି କହିଛନ୍ତି ମୋହନ ସରକାର।
ଅଧିକାରୀ କିଛି ନାହିଁ, ଦାୟିତ୍ୱ ନାହିଁ ସାର୍। ଏବେ ଖାଲି ସେ ନୂଆରେ ହେଉଛନ୍ତି, ହେଇଛନ୍ତି ବୋଲି କିଛି ବୁଝୁନାହାନ୍ତି କି କ'ଣ ମୁଁ ଜାଣିନି, ମାତ୍ର ଟିକେ ଟାଇମ୍ ଦେବା ଦରକାର। ଗୋଟେ ଲୋକ ଏତେ ଦୂରରୁ ଆଉଛି, ଅଥଚ ଗୋଟେ 5 ମିନିଟ୍ ହଉ ପଛେ ତାର କଥା ପଦେ ଶୁଣିବା ଦରକାର ନା। ମିନିଟ୍ ଗୋଟେ ମିନିଟ୍ ବି ଚାନ୍ସ ନାହିଁ, ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଇଏ।
ଅନ୍ୟପଟେ କିନ୍ତୁ ସରକାରଙ୍କର ଅସଲ ଚିତ୍ର ପଦାରେ ପଡ଼ିଛି। ନିଜ ପ୍ରଚାର କରି ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପାଇଁ 5 ମିନିଟ୍ ଦେଉନଥିବା କହିଛନ୍ତି ଜନତା, ଯାହା ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।